ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ କୋରାପୁଟ ଜିଲ୍ଲାର ଦେବଘାଟି ଅଞ୍ଚଳ, ଯେଉଁଠାରେ ଥିବା ଜଳପ୍ରପାତ ପର୍ଯ୍ୟଟକମାନଙ୍କ ମଧ୍ୟରେ କମ୍ ଜଣାଶୁଣା। ତେବେ ଏହି ଜଳପ୍ରପାତଟି କୋରାପୁଟ ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାୟ 12 କିଲୋମିଟର ଆପଣ ବାଇକ୍ରେ ଆସିବା ପରେ ଅନ୍ୟ 3 କିଲୋମିଟର ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏହି ଜଳପ୍ରପାତ ଯିବାକୁ ହେଲେ ଆପଣଙ୍କୁ ପାହାଡ଼ ଓ ଜଙ୍ଗଲ ଦେଇ ଯିବାକୁ ପଡ଼େ। ଜଳପ୍ରପାତ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଛୋଟ ବଡ଼ ଝରଣା ମଧ୍ୟ ଦେଖାଯାଇଥାଏ। ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଚାଲି ଚାଲି ଯିବାକୁ ପଡ଼ିଥାଏ, କାରଣ ଏହି ରାସ୍ତାରେ ଆପଣ କୌଣସି ପ୍ରକାରର ବାଇକ୍ ଆଣିପାରିବେ ନାହିଁ। ବର୍ଷା ଦିନେ ଏଭଳି ଜାଗାକୁ ଯିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଆପଣ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଏହି ଜାଗାକୁ ଆସିପାରିବେ। ପ୍ରାୟ 1.5 କିଲୋମିଟର ଚାଲିବା ପରେ ଆପଣ ଏହି ଜଳପ୍ରପାତକୁ ପହଞ୍ଚି ପାରିବେ। କିନ୍ତୁ ଏହା ହେଉଛି ଜଳପ୍ରପାତର ଉପରିଭାଗ। କିଛି ସମୟ ଏଠାରେ ସମୟ ଯାପନ କରି ଆପଣ ନିଜ ଲକ୍ଷ୍ୟ ପ୍ରତି ବଢ଼ିପାରିବେ। ଏହାପରେ ଆରମ୍ଭ ହୁଏ ଯାତ୍ରାର ସବୁଠାରୁ କଠିନ ରାସ୍ତା, ଯେଉଁଠାରେ ଆପଣଙ୍କୁ ବହୁତ ସତର୍କତାର ସହିତ ଚାଲିବାକୁ ପଡ଼ିପାରେ। ଆପଣ ଦେଖିପାରୁଥିବେ, ଏଭଳି ରାସ୍ତାରେ ଆପଣଙ୍କୁ କିଛି ବୃକ୍ଷର ସହାୟତା ନେଇ ଚାଲିବାକୁ ପଡ଼ିପାରେ। ତେବେ ଜଳପ୍ରପାତକୁ ରାସ୍ତାଟି ଯେତେ କଷ୍ଟକର, ତାଠାରୁ ଅଧିକ ସୁନ୍ଦର ହେଉଛି ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ। କିଛି ସମୟର କଷ୍ଟ ରାସ୍ତା ପରେ ଆପଣ ଏହି ଜଳପ୍ରପାତକୁ ପହଞ୍ଚିଯିବେ।
ଏ ଜାଗାଟା ଦେଖିଥିଲା, ସେଥିପାଇଁ ବୋଲି ଏଠି ବାହାରି ଆଇଲୁ। ଏ ଜାଗାରେ ଆସିବା ପାଇଁ ହେଲେ କୋରାପୁଟରୁ 15 କିଲୋମିଟର ହେବ। ଲୋକମାନଙ୍କୁ ଅନୁରୋଧ ଯେ ଏଠି ଆସନ୍ତୁ, ମନେ ନାହିଁ ଯେ ଅପରିଷ୍କାର ନ କରନ୍ତୁ।
ତେବେ ଏହି ଜଳପ୍ରପାତରେ ଆଖପାଖର ଆଦିବାସୀ ଲୋକମାନେ ପୂଜା ପାଠ ମଧ୍ୟ କରିଥାନ୍ତି। ତେଣୁ ଧ୍ୟାନ ରଖିବେ ଯେପରି ସେମାନଙ୍କର ଏହି ପବିତ୍ର ସ୍ଥାନକୁ ଅଳିଆ ଆବର୍ଜନା କରିବେ ନାହିଁ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।